ଚଳିତ ବର୍ଷା ଋତୁରେ ଆମ ରାଜ୍ୟ ଉତ୍ତର ଓ ଦକ୍ଷିଣରେ ଥିବା ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ବା ତାଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ସେହି ତୁଳନାରେ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଗତ ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ ଏହି 2 ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ତାରତମ୍ୟ ଠିକ୍ ନାହିଁ। କେଉଁଠି ମେଞ୍ଚେ ତ କେଉଁଠି କେଞ୍ଚେ ଭଳି ସ୍ଥିତି ଦେଖିବାକୁ ମିଳିଛି। 10ଟି ଜିଲ୍ଲାରେ ବର୍ଷାର ପରିମାଣ 36%ରୁ 60% ଅଧିକ ହୋଇଥିବା ବେଳେ 4ଟି ଜିଲ୍ଲାରେ 20%ରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ବାକି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏଥର ସୃଷ୍ଟି ହୋଇଥିବା ଅଧିକାଂଶ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଥିବାରୁ ଉତ୍ତରରେ ଭଲ ବର୍ଷା ହୋଇଛି। ଆଉ ଏହି ଲଘୁଚାପ ଅବପାତରେ ପରିଣତ ହେବା ପରେ ଏହା ଦକ୍ଷିଣ ଓ ପଶ୍ଚିମ ଦେଇ ଗତି କରିଥିବାରୁ ସେଠାରେ ଅଧିକ ବର୍ଷା ହୋଇଛି। ପୁରୀ, ଗଜପତି, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରେ କମ୍ ବର୍ଷା ହୋଇଛି। ବଢୁଥିବା ଶିଳ୍ପ, ଅତ୍ୟଧିକ ଗାଡ଼ି ଚଳାଚଳ, ଜଙ୍ଗଲ କାଟ ଆଦି ସମସ୍ୟା ଯୋଗୁଁ ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିଛି। 20 ତାରିଖ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ। ଏହା ପଛର ମୁଖ୍ୟ କାର୍ପଟଦାର ହେଉଛି ଜିତନ ମହାରଣା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଅଛି ଜିତନ। କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ଅନୁସାରେ ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଜିତନ ମହାରଣାଙ୍କର ଏଥିରେ ସମ୍ପୃକ୍ତି ରହିଛି। ପରିଷଦ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲା ଜିତନ। ଏହାପରେ ଅନ୍ୟ ଅଭିଯୁକ୍ତଙ୍କୁ ବାଣ୍ଟିଥିଲା। ଜିତନଙ୍କ ଆକାଉଣ୍ଟକୁ ଆସିଛି 2,50,000 ଟଙ୍କା। ଯେଉଁମାନେ ଗତ ଓଟିଇଟି ପରୀକ୍ଷାରେ ସଫଳ ହୋଇନଥିଲେ ସେମାନଙ୍କୁ ଟାର୍ଗେଟ କରିଥିଲେ ଅଭିଯୁକ୍ତ। ଆଉ ପ୍ରଶ୍ନପତ୍ର ପାଇଲା ପରେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଅଜୟ ସାହୁ, ଜୟନ୍ତ ରାଉତଙ୍କ ଜରିଆରେ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ରାମଜୀ ପ୍ରସାଦର ଘର କଟକ ହୋଇଥିବା ବେଳେ ଅଜୟ ସାହୁର ଘର ଗଞ୍ଜାମ, ଜୟନ୍ତ ରାଉତଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। କୁହାଯାଉଛି ଏହି ରାକେଟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସକ୍ରିୟ ରହିଛି। ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି। ଆର୍ଆଇ ଅମିନ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। 2025 ଅଗଷ୍ଟ 1 ତାରିଖଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ମେନ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଗତବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ପ୍ରିଲିମ୍ରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ହୋଇଥିବା ନେଇ ପିଟିସନ ହୋଇଥିଲା। ଅର୍ଥାତ୍ ମୋଟ ପଦବୀ ସଂଖ୍ୟା 2895 ଥିବାବେଳେ ଏକାଥରକେ 2,93,000 ପରୀକ୍ଷାର୍ଥୀଙ୍କୁ ପାସ୍ କରାଯିବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପରୀକ୍ଷାର୍ଥୀ। ଯାହାପରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାକୁ ବାତିଲ କରିଦିଆଯାଇଛି। କିବୋର୍ଡ ବାଡ଼େଇ ବାଡ଼େଇ ଅଫିସରଙ୍କ ହାତ ବିନ୍ଧିଲାଣି, ପଚାରି ପଚାରି ତଣ୍ଟି ଶୁଖିଗଲାଣି। ସମ୍ପତ୍ତି ଜଳ ଜଳ ହୋଇ ଦିଶୁଛି, ହେଲେ ବାବୁଙ୍କ ମୁହଁ ଖୋଲୁନି। କ୍ୟାମେରା ଦେଖି ବେଡରୁମ୍ ବତିକୁ ବନ୍ଦ କରି କବାଟ କିଣି ଦେଉଛନ୍ତି ସମ୍ପର୍କୀୟ। କୋଟିପତି କୁବେର ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ଘରର ଚିତ୍ର। କେବେ ବି ବିଶ୍ୱାସ କରିହେବନି ଇଏ ଜଣେ ଆର୍&ବି ଡିଭିଜନର ସହକାରୀ ଯନ୍ତ୍ରୀଙ୍କର ଘର ବୋଲି। ଘର ଦ୍ୱାର ଚାରିଆଡ଼େ ଠାକୁରଙ୍କର ମୂର୍ତ୍ତି, ସେଣ୍ଟ୍ରାଲ ଏସି, ଟିଭି ପ୍ୟାନେଲ ସାଙ୍ଗକୁ ମ୍ୟାଚିଂ ସିଲିଂ। ବାବୁଆଣୀଙ୍କ ପାଇଁ ରାଡୋ ଘଣ୍ଟା, ବାବୁଙ୍କ ସଉକ ଫିଲ୍ମ ଷ୍ଟାରଙ୍କୁ ବି ପଛରେ ପକାଇଦେବ। ପିନ୍ଧୁଥିଲେ ଟ୍ୟାଗ ହ୍ୟୁଅର, ମୋଣ୍ଟ ବ୍ଲାଙ୍କ, ଟମି ସାଙ୍ଗକୁ ରେବ୍ୟାନ୍ ଚଷମା। ଗତକାଲି ସହକାରୀ ଯନ୍ତ୍ରୀ ରାଜାକିଶୋର ଜେନା ବନ୍ଧା ହେବା ପରେ ଭିଜିଲାନ୍ସକୁ ମିଳିଗଲେ ଅଶୋକ। ରାଜାଙ୍କ ସମ୍ପତ୍ତି ଘାଣ୍ଟୁ ଘାଣ୍ଟୁ ସ୍କାନରକୁ ଆସିଥିଲେ ଅଶୋକ। ଗୋଟିଏ ଜାଗାରେ କାମ କରୁଥିଲେ ଆଉ ସବୁ କିଛି ମିଳିମିଶି ଖାଉଥିଲେ। ଏକାଠି ସପିଂ ମଲ୍ରେ ଦୋକାନ ଘର ବି କିଣିଥିଲେ। ଉତ୍କଳ କନିକା ଗ୍ୟାଲେରିଆରେ 2ଟି ସପିଂ ଷ୍ଟୋର, ସିମ୍ଫୋନି ମଲ୍ରେ ଗୋଟିଏ ସପିଂ ଷ୍ଟୋର ରହିଛି। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆସନ୍ତା ଅଗଷ୍ଟ 9 ତାରିଖରେ ଆସିବ ସୁଭଦ୍ରା କିସ୍ତି। ଏହାପରେ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return କରିଛି, କିଏ ଗାଡ଼ି କିଣିଦେଇଛି ଏବଂ କାହାର 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଅଗଷ୍ଟ 9 ତାରିଖ ପରେ ପୋର୍ଟାଲ ଖୋଲିବା ପରେ ପୁଣି ଥରେ ସର୍ଭେ ହେବ। 2 ଲକ୍ଷ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ହେବ। 21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ଇପିଡିକୁ ପଠାଇଛି। ଆପଣ ଜାତୀୟ ରାଜପଥରେ ଯାଉଛନ୍ତି ଆଉ ହଠାତ୍ ଗାଡ଼ିର ବ୍ରେକ୍ ମାରୁଛନ୍ତି, ତେବେ ଏହାକୁ ଆପଣଙ୍କର ଦାୟିତ୍ୱହୀନତାକୁ ଦର୍ଶାଇବ। ଆଜି ଏନେଇ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କହିଛନ୍ତି, ଯେକୌଣସି ସତର୍କତା ନ ଦେଇ ହାଇୱେରେ ହଠାତ୍ ବ୍ରେକ୍ ଲଗାଇବା ଅବହେଳା ବୋଲି ବିବେଚନା କରାଯିବ। କୋର୍ଟ କହିଛନ୍ତି ଯେ ଯଦି ଏପରି କାର୍ଯ୍ୟ ଦୁର୍ଘଟଣା ଘଟାଇଥାଏ, ତେବେ କାର୍ ଚାଳକଙ୍କୁ ଦାୟୀ କରାଯାଇପାରିବ। ବିଚାରପତି ସୁଧାଂଶୁ ଧୁଲିଆ ଏବଂ ବିଚାରପତି ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ ମଙ୍ଗଳବାର ଏହି ମନ୍ତବ୍ୟ ଦେଇଛନ୍ତି। ବିଚାରପତି ଧୁଲିଆ କହିଛନ୍ତି, ରାଜରାସ୍ତାରେ ଯାନବାହନ ଦ୍ରୁତ ଗତିରେ ଗତି କରେ ଏବଂ ଯଦି ଜଣେ ଡ୍ରାଇଭର ତାଙ୍କ ଗାଡ଼ିକୁ ଅଟକାଇବାକୁ ଚାହାନ୍ତି, ତେବେ ତାଙ୍କ ପଛରେ ଆସୁଥିବା ଗାଡ଼ିଗୁଡ଼ିକୁ ଆଗୁଆ ସଂକେତ ଦେବା ଆବଶ୍ୟକ।